ଏମିତି କିଛି କଥା ରହିଥାଏ ଯାହାକି ଅନ୍ୟମାନଙ୍କୁ କହିବା ବିଲକୁଲ ବି ଉଚିତ ନୁହେଁ। ଏହିସବୁ କଥା ଗୁଡ଼ିକ, ଏ ଗୁପ୍ତ କଥା ଗୁଡ଼ିକ ଯଦି ଆମେ ଅନ୍ୟମାନଙ୍କୁ ଜଣେଇବା, କହିବା, ତାହେଲେ ଜୀବନରେ ଆମେ ବହୁତ ଅସୁବିଧାରେ ପଡ଼ିବା, ଆଗକୁ ବହୁତ ହଇରାଣ ହେବା। ତେଣୁକରି ଏହିସବୁ ଗୁପ୍ତ କଥା ଗୁଡ଼ିକ ଅନ୍ୟମାନଙ୍କୁ କେବେ ବି କୁହନ୍ତୁ ନାହିଁ, ଜଣାନ୍ତୁ ନାହିଁ। ତାହେଲେ ଆସନ୍ତୁ, ଡେରି ନ କରିକି ସାଙ୍ଗମାନେ, ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ଆଉ ବଢ଼ିଆ ବଢ଼ିଆ କଥା ସବୁ ଜାଣିବା। କେବେ ବି କାହାକୁ ବି ନିଜର ଲକ୍ଷ୍ୟ ଏବଂ ଯୋଜନା ବିଷୟରେ କିଛି ବି କୁହନ୍ତୁ ନାହିଁ। ଆପଣ ଜୀବନରେ କ'ଣ ସବୁ ଲକ୍ଷ୍ୟ ଭାବିଛନ୍ତି, ତାହା ହାସଲ ପାଇଁ ଆପଣଙ୍କର ଯୋଜନା କ'ଣ ଅଛି, ତାହା କାହାକୁ ହେଲେ କୁହନ୍ତୁ ନାହିଁ। ଆପଣଙ୍କର ଲକ୍ଷ୍ୟ ଯେତେବେଳେ ହାସଲ ହୋଇସାରିବ, ଆପଣ ଯେତେବେଳେ ସଫଳ ହୋଇସାରିବେ, ସେତେବେଳେ ହିଁ କହିବେ। ତା ପୂର୍ବରୁ କେବେ ବି ଅନ୍ୟମାନଙ୍କୁ କୁହନ୍ତୁ ନାହିଁ। ଏମିତି କଲେ ଆପଣଙ୍କ ଲକ୍ଷ୍ୟ କେବେ ବି ପୂରଣ ହେବ ନାହିଁ। କାହାକୁ ହେଲେ ବି କୁହନ୍ତୁ ନାହିଁ ଯେ ଆପଣ ଆକାଉଣ୍ଟରେ କେତେ ଟଙ୍କା ରଖିଛନ୍ତି। ଏହି କଥା ଗୁଡ଼ିକୁ ଏକ ଧନର ଗୁପ୍ତ ରହସ୍ୟ ପରି ଲୁଚାଇ ରଖିବା ଉଚିତ। ଆପଣ ସବୁବେଳେ କୁହନ୍ତୁ ଯେ ଆପଣଙ୍କ ପାଖରେ କେତେ ବାଲାନ୍ସ ଆପଣମାନେ ସେଭ୍ ରଖିଛନ୍ତି, ଆକାଉଣ୍ଟରେ କେତେ ଫିକ୍ସ କରିକି ରଖିଛନ୍ତି, ତ କାହାକୁ ବି କୁହନ୍ତୁ ନାହିଁ। ଟଙ୍କା ପଇସା କଥା କେବେ ଅନ୍ୟମାନଙ୍କୁ କୁହାଯାଏ ନାହିଁ। ଯେମିତି ଘରର ଲକ୍ଷ୍ମୀ ଆଉ ଧନକୁ ସବୁବେଳେ ଆମେ ଲୁଚେଇ ଯଦି ରଖିବା, ତାହେଲେ ଆମେ ଆଗକୁ ବଢ଼ିପାରିବା। ସମସ୍ତଙ୍କ ଜୀବନରେ କିଛି ଅନ୍ଧକାର ଗୁପ୍ତ କଥା ମଧ୍ୟ ଅଛି। ସେଗୁଡ଼ାକ କାହାକୁ କୁହନ୍ତୁନି। ସେଗୁଡ଼ିକୁ ଆପଣଙ୍କ ହୃଦୟର ଗଭୀରତମ କୋଣରେ ହିଁ ଲୁଚାଇ ରଖନ୍ତୁ। ଅନ୍ୟମାନଙ୍କୁ ପ୍ରକାଶ କଲେ ଆପଣମାନେ ଆଗକୁ ବହୁତ ଅସୁବିଧାରେ ପଡ଼ିବେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଜଡ଼ିତ ବ୍ୟକ୍ତିଗତ କଥା କାହା ସହିତ ମଧ୍ୟ ସେୟାର କରନ୍ତୁ ନାହିଁ। ବିଶେଷ କରି ତୃତୀୟ ବ୍ୟକ୍ତିଙ୍କ ସହିତ କେବେ ବି ଆପଣଙ୍କ ଜୀବନସାଥୀଙ୍କ ବିଷୟରେ କିଛି ବି ବ୍ୟକ୍ତିଗତ କଥା କୁହନ୍ତୁନି। ଏଗୁଡ଼ିକ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ବହୁତ ଗୁପ୍ତ କଥା ଆଉ କେବଳ ଆପଣ ଦୁହିଁଙ୍କ ମଧ୍ୟରେ ହିଁ ରହିବା କଥା। ତୃତୀୟ ଲୋକ ଏ ବିଷୟରେ ଜାଣିବା ଉଚିତ ନୁହଁ। ଯଦି ଆପଣଙ୍କ ପୁଅ କିମ୍ବା ଝିଅର ବିବାହ ବିଷୟରେ କୌଣସି ବି କଥାବାର୍ତ୍ତା ଆପଣ ହେଉଛନ୍ତି କି ବିବାହ କରିବାକୁ ଚାହୁଁଛନ୍ତି, ଦେଖାଦେଖି କରୁଛନ୍ତି, ତେବେ ବିବାହ ନ ହେବା ପର୍ଯ୍ୟନ୍ତ କାହାକୁ ବି କୁହନ୍ତୁ ନାହିଁ। ଯଦି ଆପଣମାନେ ଆପଣଙ୍କର ଏ ବିଷୟରେ ଅନ୍ୟମାନଙ୍କୁ ଜଣେଇ ଦେବେ ଯେ ବିବାହ ହେବାକୁ ଯାଉଛି, ଆମେ ଝିଅ ପୁଅ ଦେଖାଦେଖି କରୁଛୁ, ତାହେଲେ ହୁଏତ ଆପଣଙ୍କର ବିବାହ ଭାଙ୍ଗି ଯାଇପାରେ। ବହୁତ ଗୁଡ଼ିଏ ଅସୁବିଧା ମଧ୍ୟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଏସବୁ କଥା ମଧ୍ୟ ଅନ୍ୟମାନଙ୍କୁ ଜଣାନ୍ତୁ ନାହିଁ। ଆପଣଙ୍କ ଦୁର୍ବଳତା କାହା ସହିତ ମଧ୍ୟ ବାଣ୍ଟନ୍ତୁ ନାହିଁ। ସମସ୍ତେ ଆପଣଙ୍କ ଦୁର୍ବଳତାର ଫାଇଦା ନେବାକୁ କିମ୍ବା ତାକୁ ଉପହାସ କରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ସେଗୁଡ଼ିକୁ ନିଜ ପାଖରେ ରଖନ୍ତୁ। ନିଜର ଯାହା ଦୁର୍ବଳତା ଅଛି, ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। କେବେ ବି ଆପଣଙ୍କ ସଫଳତା ବିଷୟରେ ବଢ଼େଇ ଚଢ଼େଇ କରି କୁହନ୍ତୁ ନାହିଁ, କାରଣ ଏହି କଥା ଆପଣଙ୍କ ଭବିଷ୍ୟତ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଆଉ କିଏ ବା କାହିଁକି ଆପଣଙ୍କ ସଫଳତା ଦେଖିକି ଖୁସି ହେବେ କୁହନ୍ତୁ? ଆପଣ କେବଳ ନିଜେ ହିଁ ଜଣେ, ଆପଣଙ୍କ ବାପା ମା' ହିଁ କେବଳ ଖୁସି ହେବେ ଆପଣଙ୍କ ସଫଳତା ପାଇଲେ। ବାକି ଅନ୍ୟମାନେ, ଆପଣ ନିଜ ଭାଇ ହେଲେ ବି କେବେ ବି ଆପଣଙ୍କ ସଫଳତା ଦେଖିକି ସହିପାରିବେ ନାହିଁ, ପଡ଼ୋଶୀ ସାହି ଲୋକ ହୁଅନ୍ତୁ କିମ୍ବା କୌଣସି ବନ୍ଧୁବାନ୍ଧବ ହୁଅନ୍ତୁ। ତେଣୁକରି ନିଜର ସଫଳତାକୁ କେବେ ବି ଅନ୍ୟ ଆଗରେ ବଢ଼େଇ ଚଢ଼େଇ କହିବା ବି ଦରକାର ନାହିଁ। ଭାଇ ଭାଇ ଏବଂ ସ୍ୱାମୀ ସ୍ତ୍ରୀ ଦୁଇଟି ଏପରି ସମ୍ପର୍କ, ଯେଉଁଠାରେ ସେମାନଙ୍କ ମଧ୍ୟରେ ଥିବା ସାମାନ୍ୟ ବିବାଦ ମଧ୍ୟ କାହାକୁ କହିବା କଥା ନୁହଁ। କାରଣ ଦୁନିଆ ଏପରି ଲୋକଙ୍କ ଦ୍ୱାରା ପରିପୂର୍ଣ୍ଣ, ଯେଉଁମାନେ ସନ୍ଦେହର ନିଆଁ ଜାଳି ଦିଅନ୍ତି ଆଉ ଭୁଲ ବୁଝାମଣାର ବୀଜକୁ ପାଣି ଦିଅନ୍ତି। ତ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ବି ଭୁଲ ବୁଝାମଣା ହେଇଛି, ଝଗଡ଼ା ହେଇଛି କିମ୍ବା ଭାଇ ଭାଇ ଭିତରେ ଟିକେ ଝଗଡ଼ା ହେଇଛି, ଆପଣମାନେ ପୁଣି ସମାଧାନ କରିକି ଆଗକୁ ବଢ଼ିପାରିବେ। କିନ୍ତୁ ସେ କଥାକୁ ଯଦି ରାଗ ସମୟରେ ଅନ୍ୟକୁ କହିଦେବେ, ତାହେଲେ ହୁଏତ ଝଗଡ଼ା ଆଉ କମିବ ନାହିଁ, ଅଧିକ ବଢ଼ି ଚାଲିବ। ଆପଣ ଘରୁ ଦୂରରେ ଅଛନ୍ତି ଏବଂ ଆପଣଙ୍କ ଘର ଖାଲି ଅଛି ବୋଲି କେବେ ବି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁନି। ଯଦି ଆପଣଙ୍କୁ ଆପଣଙ୍କର ଟୁର୍ ଯୋଜନା ସେୟାର କରିବାକୁ ପଡ଼େ, ତେବେ ଏହାକୁ ବିଭିନ୍ନ ଉପାୟରେ, ଅନ୍ୟ ସବୁ ଉପାୟ ଅଛି, ସେଇ ଉପାୟରେ ଆପଣମାନେ କୁହନ୍ତୁ। ଏହି ସୂଚନା ଘରୋଇ ସହାୟକଙ୍କୁ ମଧ୍ୟ ଦିଆଯିବା ଉଚିତ ନୁହଁ। କେବେ ବି କୁହନ୍ତୁ ନାହିଁ ଯେ ମୁଁ ବାହାରେ ରହୁଛି, ଘରଠାରୁ ବାହାରେ ରହୁଛି ଆଉ ଆମ ଘର ଖାଲି ଅଛି। ଯଦି ଆପଣଙ୍କ ଝିଅର ଭୁଲ ପାଇଁ ଆପଣଙ୍କୁ ତାକୁ ଗର୍ଭପାତ କରିବାକୁ ପଡ଼େ, ତେବେ ଭୁଲରେ ମଧ୍ୟ ଏକଥା କାହାକୁ ମଧ୍ୟ କୁହନ୍ତୁନି। ପରିବାରର କୌଣସି ସଦସ୍ୟ ଗୁରୁତର ରୋଗରେ ଚିକିତ୍ସିତ ହେଉଥିବା ଡାକ୍ତରଖାନାର ନାମ ମଧ୍ୟ କାହାକୁ କେବେ ବି କୁହନ୍ତୁ ନାହିଁ। ଏମିତି କଲେ ଆପଣ ଆଗକୁ ନିଶ୍ଚୟ ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣଙ୍କ ପୁଅ କିମ୍ବା ଝିଅର ନିର୍ବନ୍ଧ ହଠାତ୍ ଭାଙ୍ଗିଯାଏ, ତେବେ ସେମାନେ ଅନ୍ୟତ୍ର ବିବାହ ନ କରିବା ଯାଏ ଏହି କଥାକୁ ମଧ୍ୟ ଗୁପ୍ତ ରଖନ୍ତୁ। ଆଉ ସବୁବେଳେ ଏହାକୁ ନିଜ ମନ ଭିତରେ ରଖନ୍ତୁ ଯେ ନିର୍ବନ୍ଧ ଭାଙ୍ଗି ଯାଇଛି ବା ବାହାଘର ହେଇପାରିଲା ନାହିଁ ବୋଲି, ତ ଅନ୍ୟକୁ କେବେ ଜଣାଇବାକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ପିଲା ପରୀକ୍ଷାରେ ବିଫଳ ହୁଅନ୍ତି, ତେବେ ଏହାକୁ ନିଜ ପାଖରେ ହିଁ ରଖନ୍ତୁ, ନଚେତ୍ ଏହା ତାଙ୍କ ମନୋବଳକୁ ଭାଙ୍ଗିଦେବ ଆଉ ସେମାନେ ବିଚଳିତ ହୋଇ ନିଜ ଜୀବନ ଶେଷ କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି। ନିଜ ପରିବାରର ଲୋକଙ୍କ ନିକଟରେ ମଧ୍ୟ ନିଜର ବିଫଳତା ବିଷୟରେ କୁହନ୍ତୁ ନାହିଁ। ଯଦି ଆପଣଙ୍କ ପିଲାମାନେ ପରୀକ୍ଷାରେ ଫେଲ୍ ହେଇଗଲେ, ତାହେଲେ ତାଙ୍କୁ ସାହସ ଦିଅନ୍ତୁ, ଆଉ ଥରେ ଚେଷ୍ଟା କରିବାକୁ ତାଙ୍କୁ ସାହସ ଦିଅନ୍ତୁ। ତାକୁ ମାନେ ଏମିତି କୁହନ୍ତୁ ନାହିଁ କି ଥଟ୍ଟା ପରିହାସ କରନ୍ତୁ ନାହିଁ, ଗାଳିଗୁଲଜ କରନ୍ତୁ ନାହିଁ, ଯାହାଦ୍ୱାରା ତାଙ୍କ ମନୋବଳ ଭାଙ୍ଗିଯିବ ଆଉ ସେ ମନ ଭିତରୁ ବହୁତ ଭାଙ୍ଗି ପଡ଼ିବେ, ଭୁଲ ନିଷ୍ପତ୍ତି ନେବେ। ଯଦି ଆପଣ 4ରୁ 5 ଦିନରୁ ଅଧିକ ସମୟ ପାଇଁ ବାହାରକୁ କୁଆଡ଼େ ଯାଉଛନ୍ତି, ତେବେ ଘରର ତାଲା ଉପରେ ଏକ ଛୋଟ କପଡ଼ା କିମ୍ବା ଗାମୁଛା ଟାଙ୍ଗିକି ଏହାକୁ ଲୁଚାଇ ଦିଅନ୍ତୁ। ବାହାରେ ରହିବାର ସମୟ ସ୍ପଷ୍ଟ ଭାବରେ ଚାକରାଣୀକୁ ମଧ୍ୟ କୁହନ୍ତୁ ନାହିଁ। କେବଳ ତାଙ୍କୁ କୁହନ୍ତୁ ଯେ ଆପଣ ସନ୍ଧ୍ୟା ସୁଦ୍ଧା ଫେରିଆସିବେ, ଯଦିଓ ତାଙ୍କୁ ପ୍ରତିଦିନ ଯିବା ଆସିବା କରିବାକୁ ପଡ଼େ। ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଘଟିଥିବା କୌଣସି ବି ଅନ୍ତରଙ୍ଗ କଥା ଆପଣଙ୍କ ବନ୍ଧୁ କିମ୍ବା ସାଙ୍ଗସାଥୀଙ୍କୁ କେବେ ବି କୁହନ୍ତୁ ନାହିଁ। ଯଦି ଆପଣଙ୍କ ପୁଅ କିମ୍ବା ଝିଅ ଚାକିରି ପାଇଁ ଚୂଡ଼ାନ୍ତ ହୋଇଛନ୍ତି ବା ଆପଣଙ୍କର ପୁଅ ଝିଅ ଚାକିରି ପାଇଁ ସିଲେକ୍ସନ୍ ପାଇଯାଇଛନ୍ତି, ତେବେ ତାହା ପ୍ରକାଶ କରନ୍ତୁ ନାହିଁ କି ଖୁସିରେ ପୁରା ଭାବବିହ୍ୱଳ ହେଇକି ଅନ୍ୟ ଆଗରେ ପୁରା ମାନେ ଚାରିଆଡ଼େ ଖବରଟିକୁ ସ୍ପ୍ରେଡ଼୍ କରନ୍ତୁ ନାହିଁ। ଆପଣଙ୍କ ରୋଗ ବିଷୟରେ ସଠିକ୍ ସୂଚନା ବାହାର କାହା ସହିତ ନ କହିବା ଭଲ। ଆଉ ଚାକିରିରେ ସିଲେକ୍ସନ୍ ହେଇଯାଇଛି, ଯେତେ ପର୍ଯ୍ୟନ୍ତ ଜଏନିଂ ଲେଟର୍ ହେଇ ଆସେନି ଆଉ ଆପଣଙ୍କ ପୁଅ ବା ଝିଅ ଜଏନିଂ ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନେ କାହାରିକୁ ମଧ୍ୟ କୁହନ୍ତୁ ନାହିଁ। ସମାଜରେ ଆପଣଙ୍କ ପୁଅ କିମ୍ବା ଝିଅର ସଠିକ୍ ବୟସ ମଧ୍ୟ କେବେ କାହାକୁ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ଏକ ନୂତନ ଫ୍ଲାଟ୍ କିଣୁଛନ୍ତି, ତେବେ ଡିଲ୍ ସମ୍ପୂର୍ଣ୍ଣ ନ ହେବା ଯାଏଁ ଏହାକୁ କାହାକୁ ବି କୁହନ୍ତୁ ନାହିଁ। ଆପଣଙ୍କ ପୁଅ କିମ୍ବା ଝିଅର ଇଣ୍ଟରଭ୍ୟୁ କେବେ ଆଉ କେଉଁ କମ୍ପାନୀ ଆଉ କେଉଁ ସରକାରୀ ଚାକିରି ପାଇଁ ଅଛି, ତାହା ମଧ୍ୟ ଅନ୍ୟକୁ ଜଣାଇବା କିଛି ବି ଜରୁରୀ ନୁହେଁ। ଆଜିକାଲି ହେଉଛି କଳିଯୁଗର ମାନେ ଜମାନା ଚାଲିଛି, ଯୁଗ ଚାଲିଛି। ତ ଯେଉଁମାନେ ବି ଆପଣଙ୍କର ଏସବୁ କଥା ଜାଣିବେ, ଶୁଣିବେ, ସେମାନେ ଭିତରୁ ବହୁତ ଜେଲସ୍ ହେବେ ଆଉ ବହୁତ ଜଳିବେ। ତାଙ୍କୁ ଏସବୁ କଥା କହିଲେ ହୁଏତ ଆପଣଙ୍କର ଏସବୁରେ ବାଧା ଆସିପାରେ ଚାକିରି କରିବାରେ। ଝିଅ କେବେ ସିନେମା ଦେଖିବାକୁ ଗଲା ଏବଂ କେଉଁ ସିନେମା ହଲ୍କୁ ଫିଲ୍ମ ଦେଖିବାକୁ ଗଲା, ତାହା ମଧ୍ୟ ଗୁପ୍ତ ରଖନ୍ତୁ। ଯଦି ଆପଣଙ୍କ ସହିତ କୌଣସି ବି ଅପମାନଜନକ ଘଟଣା ଘଟିଛି, ତେବେ ତାହାକୁ ମଧ୍ୟ ଗୁପ୍ତ ରଖନ୍ତୁ। ଅନ୍ୟମାନଙ୍କୁ କହିଲେ ଆପଣ ହିଁ ହଇରାଣ ହେବେ ଆଉ ଆପଣ ସବୁବେଳେ ସେଇ କଥା ଆପଣମାନେ ଆପଣଙ୍କ ମନକୁ ହାଲକା କରିବା ପାଇଁ ଅନ୍ୟକୁ ନିହାତି ଜଣାଇବେ ଯଦି, ତାହେଲେ ସିଏ ନିଜେ ହିଁ ଅନ୍ୟ ଆଡ଼େ ସ୍ପ୍ରେଡ଼୍ କରିବେ ଆଉ ସେଇ କଥାକୁ ଆପଣଙ୍କୁ ଆପଣଙ୍କ ଅସୁବିଧା ସମୟରେ ତାନା ମାରିବେ, ଖୁଣ୍ଟା ଦେବେ। ଯଦି ଆପଣଙ୍କ ପୁଅର ଏକ ଛୋଟ ମୋଟ ଭୁଲ ପାଇଁ ଯଦି ପୋଲିସ ମାମଲା ହୋଇଯାଏ, ତେବେ ଓକିଲଙ୍କ ବ୍ୟତୀତ ବାହାରେ ମଧ୍ୟ କାହାକୁ କୁହନ୍ତୁ ନାହିଁ କି କାନ୍ଦିକି ମାନେ ଅନ୍ୟମାନଙ୍କୁ ଜଣାନ୍ତୁ ନାହିଁ। ଯଦି ଆପଣଙ୍କ ସ୍ତ୍ରୀ ରାଗି ଆଉ ଘରୁ ବାହାରକୁ ସ୍ତ୍ରୀ ରାଗି ଘରୁ ବାହାରକୁ ଯାଆନ୍ତି ହେରି, ତେବେ ଧୈର୍ଯ୍ୟବାନ ଆଉ ବୁଦ୍ଧିମାନ ହୁଅନ୍ତୁ। ସେ ଶାନ୍ତ ହେଲେ ନିଶ୍ଚୟ ଫେରିଆସିବ। କିନ୍ତୁ ଯଦି ସେ କାହାକୁ କହିବ ଆଉ ଏବଂ ଆପଣଙ୍କ ଅପମାନ ହେବ, ତାହେଲେ କ'ଣ ହେବ? ତେଣୁକରି ଆପଣ ଧୈର୍ଯ୍ୟର ସହିତ, ବୁଦ୍ଧିମାନ ସହିତ ସେତେବେଳେ ରୁହନ୍ତୁ। ଯଦି ଆପଣ ହଠାତ୍ କୌଣସି ସ୍ଥାନରୁ ପ୍ରଚୁର ପରିମାଣର ଟଙ୍କା ପାଇଯାଆନ୍ତି ଆଉ ଏହାକୁ ଘରେ ରଖିବାକୁ ଚାହାନ୍ତି, ତେବେ ଏହାକୁ ଏକ ଗୁପ୍ତ ସ୍ଥାନରେ ହିଁ ରଖନ୍ତୁ। ଏପରିକି ଘରର ଚାକର ମଧ୍ୟ ଟଙ୍କା ଆସିବା ବିଷୟରେ କେମିତି ଜାଣି ନପାରନ୍ତି। ଆଜିକାଲି କାହାକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ପରିବାର ସଦସ୍ୟ ମାନେ ଭାଇମାନଙ୍କ ମଧ୍ୟରେ ବିବାଦକୁ ମଧ୍ୟ ଗୁପ୍ତ ରଖନ୍ତୁ। ବିଶେଷ କରି ସମାଜ ଭାଇମାନଙ୍କ ମଧ୍ୟରେ ଝଗଡ଼ାର ସୁଯୋଗ ନେଇଥାଏ। ଯଦି ଭାଇ ଭାଇ ଭିତରେ ଝଗଡ଼ା କିଛି ଲାଗିଥାଏ, ସମାଜର ହିଁ ଅଧିକ ଲାଭ ହୋଇଥାଏ, ଲୋକମାନେ ବେଶୀ ଇଣ୍ଟରଫେୟାର କରନ୍ତି। ଘରେ ଅଳଙ୍କାର ରଖିବାର ସ୍ଥାନ ଗୁପ୍ତ ରଖିବା ଉଚିତ। ଚାକରାଣୀ ଏହା ବିଷୟରେ ଆଦୌ ନ ଜାଣିଥିବେ। ଯଦି ଆପଣ କୌଣସି ମାମଲା ଲଢ଼ୁଛନ୍ତି, ତେବେ ଓକିଲ ଆଉ ସାକ୍ଷୀଙ୍କ ବ୍ୟତୀତ ଅନ୍ୟ କାହାକୁ ମଧ୍ୟ ଏସବୁ ବିଷୟରେ କୁହନ୍ତୁ ନାହିଁ। ଆପଣଙ୍କର ଅସ୍ଥାବର ସମ୍ପତ୍ତିର ବିବରଣୀ କାହାକୁ ଦିଅନ୍ତୁ ନାହିଁ। କାଗଜପତ୍ର ଗୁଡ଼ିକୁ ତାଲା ପକାଇ ଗୁପ୍ତ ସ୍ଥାନରେ ହିଁ ରଖନ୍ତୁ। ପୈତୃକ ସମ୍ପତ୍ତି ବଣ୍ଟନର ବିଷୟ କେବଳ ପୁରୁଷ ସଦସ୍ୟଙ୍କ ମଧ୍ୟରେ ସୀମିତ ରହୁ, ହସ୍ତକ୍ଷେପ ଏଡ଼ାନ୍ତୁ। ଯଦିଓ ମହିଳାମାନେ ଏହା ବିଷୟରେ ଜାଣନ୍ତି, ସେମାନେ ମଧ୍ୟ ହସ୍ତକ୍ଷେପ ଏଡ଼ାନ୍ତୁ।
ଯଦି ଆପଣ ଆପଣଙ୍କ ଝିଅକୁ ବିଦେଶରେ ପଢ଼ିବା ପାଇଁ ପଠାଇଛନ୍ତି, ତାହେଲେ ପାଠପଢ଼ାର ସହର, କଲେଜ, ପାଠ୍ୟକ୍ରମର ନାମ କାହାକୁ ମଧ୍ୟ କୁହନ୍ତୁ ନାହିଁ, ଲୁଚେଇ ରଖନ୍ତୁ। ସବୁବେଳେ ଆପଣଙ୍କ ବାପାଙ୍କ ଇଚ୍ଛାକୁ ଗୁପ୍ତ ରଖନ୍ତୁ। ଆପଣ ଦେଇଥିବା ଦାନ ବିଷୟରେ କେବେ ବି କାହାକୁ ଗର୍ବ କରି କୁହନ୍ତୁ ନାହିଁ ଯେ ଆପଣ କାହାକୁ କ'ଣ ଦାନ କରିଛନ୍ତି, କାରଣ ସାରା ବିଶ୍ୱରେ ଦାନର ଗୀତ ଗାଇବା ଏକ ବ୍ୟବସାୟ, ଯେଉଁଥିରେ ଟଙ୍କା ବଦଳରେ ପ୍ରଶଂସା ଆଉ ଖ୍ୟାତି ଅର୍ଜନ ହୁଏ। ଆମେ କାହାକୁ କ'ଣ ଦେଇଥିଲେ, ଦାନ କରିଥିଲେ, ତାହାକୁ ଭୁଲିଯିବା ଉଚିତ, ମନେ ରଖିବା କଥା ଉଚିତ ନୁହଁ। ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ କେଉଁଠୁ ଭିଡ଼ିଓ ମୋର ଦେଖୁଛନ୍ତି, କେଉଁ ଗାଁରୁ ଦେଖୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି। ମୋ ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ସବୁ ପହଞ୍ଚି ପାରିଛି, ନିହାତି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।